ଦେଖୁଛନ୍ତି ତ ଲୋକ ପ୍ରବଳ। ଗୋଟେ ଶିବ ଠାକୁର, ତାପରେ ତାଙ୍କର ଅସୁର ଦେଖିପାରୁଥିବେ। Guys, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଅଫ୍ ଡେ, ସମସ୍ତଙ୍କର ଆଜି ଛୁଟି। କିଏ ରେଷ୍ଟ ନେଉଥିବ, କିଏ ଏନ୍ଜୟ କରୁଥିବ, କିଏ ଖେଳିବା ପାଇଁ ଯାଇଥିବ, କ'ଣ ସବୁ କରୁଥିବ। ମୁଁ କିନ୍ତୁ ଆଜି ରୁମ୍ରେ ରେଷ୍ଟ ନେଇଛି, ପ୍ରବଳ ଶୋଇଛି। ଏବେ ସନ୍ଧ୍ୟା 5ଟା ହେଲାଣି, ମୁଁ ଉଠୁଛି। ଆଉ ଶୁଣିବାକୁ ପାଇଲି ପାଖରେ କେଉଁଠି ଗୋଟେ ମେଳା ବସିଛି। ମେଳା ମାନେ କ'ଣ ଗୋଟେ ହେଉଛି ପ୍ରୋଗ୍ରାମ୍, ମୁଁ ଜାଣିନି, ସେଟା ଗଲେ ଜଣାପଡ଼ିବ। ଆଉ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି ସେଠି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଜି ଦିନ ସାରା ଶୋଇଛି, ଚିକେନ୍ କଷା ହେଇଥିଲା ଆଉ ସାଲାଡ଼ ଫାଲାଡ଼ ଖାଇକି ପୁରା ଧୁମ୍ ଖିଆ ହେଇଛି ଆଉ ଶୁଆ ହେଇଛି। ତ ସନ୍ଧ୍ୟା ହେବାକୁ ଯାଉଛି ଆଉ ଏବେ ମୁଁ ରେଡ଼ି ହେଇକି ବାହାରିବି। ରୁମ୍ରେ ଅଛି, ରେଡ଼ି ହେଇକି ଗଲା ପରେ ଦେଖିବି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ଫାଇନାଲି ମୁଁ ରେଡ଼ି ହେଇକି ବାହାରି ଯାଇଛି ଆଉ ଗୋଟେ ପିଲାକୁ ୱେଟ୍ କରୁଛି, ସେ ଆସିଲେ ଆମେ ଯିବା। ତାପରେ ବେଶୀ ବାଟ ନୁହଁ, ପାଖ ବାଟ, ଛୋଟ ମୋଟ ମେଳା ବସିଛି, ସେଠି ବୁଲିକି ଆସିବା। ଆଉ ଜଣକୁ ୱେଟ୍ କରୁଛି, ସେ ଆସିଲେ ଆମେ ଏକା ସାଙ୍ଗରେ ଯିବା। ଏବେ ଆମ ରୁମ୍ ପାଖ ଛକରେ ଅଛୁ ଆଉ ଏବେ ଯିବୁ ଯୋଉଠି ଟିକେ ଛୋଟ ମେଳା ବସିଛି, ସେ ମେଳା ବୁଲିକି ଆସିବୁ। ଏଇଟା ରୁମ୍ ପାଖ ମନ୍ଦିରର ଲାଇଟିଂ ଡିଜାଇନଟା ଠାକୁରଙ୍କର ଭଲ ଲାଗୁଛି। ଆପଣଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ କେମିତି କ'ଣ ଲାଇଟିଂରେ ଭଲ ଦେଖିପାରୁଥିବେ। ଠାକୁରଙ୍କର ଲାଇଟିଂରେ ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ମନ୍ଦିରଟା ଅଛି, ଗେଟ୍ ତ ଖୋଲା ହେଇନି। ତ ଏଇପଟେ ରାସ୍ତା ଅଛି, ଆମେ ଏପଟେ ଯିବୁ। ସେପଟେ କ'ଣ ଗୋଟେ ମେଳା ବସିଛି, ଦେଖିକି ଆସିବୁ। ଛୋଟ ରାସ୍ତାଟା, ସେଥିପାଇଁ ଅଳ୍ପ ଲୋକରେ ବି ବେଶୀ ଗହଳି ଦେଖାଯାଏ। ଆଉ ରାସ୍ତା ବର୍ଷା ମଧ୍ୟ ହେଇଥିଲା, ତେଣୁକରି ରାସ୍ତା କେଚରା ଟିକେ ଅଛି, ପାଣି ପାଣି ପଡ଼ିଛି। ଏ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ବାଜୁଛି ନା, ତାଙ୍କର ସବୁଥିରେ ଏଇ ମ୍ୟୁଜିକଟା। ଏ ଲୋକ ମଲେ ବି, ପୂଜା ହେଲେ ବି, ସବୁଥିରେ ଗୋଟେ ମ୍ୟୁଜିକ୍ ଶୁଣୁଛି। ଗୋଟେ ଶିବ ଠାକୁର, ତାପରେ ତାଙ୍କର ଅସୁର ମୁଣ୍ଡଟା ଗୋଟେ ଦେଖନ୍ତୁ, ତାପରେ ବାହାରିବ। ଏଇଟା ଘଟ, ତାପରେ ଦେଖ ଏଇଟା ହେଉଛି ଅସୁର ମୁଣ୍ଡ। ଆଉ ଏଠି ତାଙ୍କର ଅସୁରକୁ ବେଶୀ ପୂଜା କରନ୍ତି। ଏଇ ତାଙ୍କର ଘଟ ଉଠାଉଛନ୍ତି କି କ'ଣ, ଘଟ କି କ'ଣ, ମାନେ ବାଲ୍ଟିରେ ତ କ'ଣ ନେଉଛନ୍ତି ମୁଁ ଜାଣିନି। ଏଟାକୁ କ'ଣ କୁହାଯାଏ? ଏଇଟା କ'ଣ ଘଟ କି ଏଇଟା? ନା ତ ଘଟ ତାର ଏମିତି ଘଟ ନା, ମାନେ ପଛଆଡ଼େ ପତ୍ର ଅଛି ଆଉ ଗୋଟେ ବାଲ୍ଟି ଟାଇପ୍ର ଛୋଟ ଆଡ଼େ କରିକି ଭିତରେ ନିଆଁଟା ଅଛି। ତ ସେଟା ତାଙ୍କର ଘଟ କି କ'ଣ ନେଉଛନ୍ତି ସେଟା ମୁଁ ଜାଣେନି। ଆଉ ଏଠି ପ୍ରାୟ ଅସୁରକୁ, ପ୍ରାୟ ତ ନୁହଁ, ତାଙ୍କର ଭଗବାନ ହେଉଛି ଅସୁର, ଆଉ ଅସୁରକୁ ସେ ପୂଜା କରନ୍ତି। ତ ଏଠି ଦେଖୁଥିବେ ମୋ ପଛପଟେ ଶିବ ଠାକୁରର ବାହାରୁଛି, ତାପରେ ଏଇ ଅସୁରର ବାହାରୁଛି। ତ ଆଗଆଡ଼େ ଯାଇନି, ଆଗଆଡ଼େ ଗଲା ପରେ ଦେଖିବି କ'ଣ ସବୁ କେମିତି କରୁଛନ୍ତି। ତାଙ୍କର ବ୍ୟାନର ସବୁ ଲାଗିଛି, କେତେ କ'ଣ ନେତା ମନ୍ତ୍ରୀ କି କ'ଣ ସବୁ ବ୍ୟାନର ଲାଗିଛି। ଆଉ ଏଇଟା ହେଉଛି ମନ୍ଦିର। ତାପରେ ଦୋକାନ ଫୋକାନ କିଛି ବସିଛି, ଛୋଟ ଦୋକାନ। ଏଠି ମନ୍ଦିରରେ ପୂଜା ହେଉଛି, ସେଇଠି ଛୋଟ ମେଳା ଗୋଟେ ବସିଛି ଆଉ ମନ୍ଦିରରେ ପୂଜା ହେଉଛି, ବାସ୍ ସେତିକି, ଆଉ କିଛି ନାହିଁ। ସେମିତି କିଛି ବଡ଼ ମେଳା ବସିନି, ଛୋଟ ମୋଟ ଦୋକାନ ବସିଛି ଆଉ ମନ୍ଦିରରେ ପୂଜା ହେଉଛି, ବାସ୍, ଆଉ ସେମିତି କିଛି ବସିନି। ଦେଖୁଛନ୍ତି ତ ଲୋକ, ପ୍ରବଳ ଲୋକ ଅଛନ୍ତି ଏପଟେ। ମେଳା କିନ୍ତୁ ଦେଖନ୍ତୁ, ଗାଡ଼ିରେ ବି ଦୋକାନ ବୁଲଉଛନ୍ତି। ଏତେ ମେଳା ବଡ଼ ନୁହଁ, କିନ୍ତୁ ଲୋକ ପ୍ରବଳ ଦେଖିପାରୁଥିବେ। କୁଆଡ଼େ ଯାଉଛୁ ଚାଲି ଚାଲିକି, ମାନେ ମେଳା ଏପଟେ ବସିନି, କିନ୍ତୁ ଆମେ ଚାଲି ଚାଲି ଯାଉଛୁ। ସେଇ ଛୋଟ ଜାଗାରେ ହିଁ ମନ୍ଦିରଟା ଅଛି, ସେଇଠି ବସିଛି, ଆଉ କୁଆଡ଼େ ନାହିଁ। କିନ୍ତୁ ଆମେ ଟିକେ ବସି ମାନେ ଏତେ ଜଲ୍ଦି ଯାଇକି ରୁମ୍କୁ କ'ଣ କରିବି ଭାବିକି ଟିକେ ବୁଲିବା ପାଇଁ ଯାଉଛି। ଏପଟେ ଗୋଟେ ପୋଖରୀ ଅଛି, ଚାଲି ଚାଲି ଆମେ ଯାଉଛୁ, ଟିକେ ଟାଇମ୍ ପାସ୍ କରୁଛୁ। ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ। ବି ଗୋଟେ ମନ୍ଦିର ଅଛି, ସେପଟକୁ ଯାଉଛୁ। ଯେଉଁପଟେ ଆମେ ଯାଉଛୁ ସେପଟେ ମୁଁ ଜାଣିନଥିଲି, ଏବେ କହୁଛନ୍ତି ଆଗରୁ ଗୋଟେ ମନ୍ଦିର ଅଛି। ଆଗରୁ କିଛି ଲୋକ ଆସୁଛନ୍ତି ବାଜା ବଜେଇକି ଆଉ ନିଆଁ ଫିଆଁ ଜାଳିକି, ସେଟା କ'ଣ ବୋଧେ ଆସୁଛି, ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିବ। ଆପଣମାନେ ଦେଖନ୍ତୁ, ଦେଖାଉଛି। ଦେଖିପାରୁଥିବେ, ନିଆଁ ଦେଇକି ଏଟା ଠାକୁରକୁ ତାଙ୍କର ବୋହିଛନ୍ତି। କ'ଣ କେମିତି ତାଙ୍କର ନିୟମ ମୁଁ ତ ଜାଣିନି। ଦେଖିପାରୁଥିବେ, ଲୋକ ପ୍ରବଳ।
ତାଙ୍କର ଆଜି କ'ଣ ପୂଜା, କ'ଣ ପର୍ବ, ସେଟା ତ ଆମେ ଜାଣିନୁ। ଆମର ତ ସେପଟେ ସେମିତି କିଛି ଏବେ ପର୍ବପର୍ବାଣି କିଛି ନାହିଁ। ତ ତାଙ୍କର କିଛି ବୋଧେ ଏଠି ଗୋଟେ ଅଛି, ଏଠିକାର ଲୋକମାନଙ୍କର କିଛି ଆଜି ଥିବ, ସେଥିପାଇଁ ସବୁ ପ୍ରୋଗ୍ରାମ୍ ଚାଲିଛି, ପୂଜା ଚାଲିଛି ମନ୍ଦିରରେ, ବାସ୍ ପୂଜା ଚାଲିଛି। ମୁଁ ଯେତିକି ଦେଖୁଛି, ଆଉ କିଛି ବୁଝିପାରୁନି। ପଚାରିଲେ ଜଣାପଡ଼ିବ, କିନ୍ତୁ ମୁଁ କାହାକୁ ପଚାରେନି। ଲୋକଙ୍କର ବହୁତ ଭିଡ଼ ଅଛି, ବହୁତ ମାତ୍ରାରେ ଭିଡ଼ ଅଛି। ଆଗ ପଛ ଚାରିଆଡ଼େ ଭିଡ଼ ଲୋକ। ଏପଟ ଲୋକ ସବୁ ଧୋତି, ମାନେ ଲୁଙ୍ଗି ଧୋତିରେ ରୁହନ୍ତି। ଆଉ ଯେତିକି ବି ଦେଖିପାରୁଥିବେ ଡ୍ରେସ୍ରେ ଅଛନ୍ତି କି ଯେତିକି ସୁଟ୍ ସାର୍ଟରେ ଅଛନ୍ତି, ସେ ସବୁ ବାହାର ଲୋକ। ଆଉ କିଛି ନାହିଁ। ମୁଁ ପଛ ଗଳିଟାରେ ଆସିଲି, ଗୋଟେ ଛୋଟିଆ ମନ୍ଦିରଟା ଅଛି, ବାସ୍ ପୂଜା କରୁଛନ୍ତି ନର୍ମାଲ, ଏଠି କିଛି ହେଉନି। ଏଇଟା ହେଉଛି ସେ ମନ୍ଦିରଟା, ଦେଖିପାରୁଥିବେ ପଛ ଆଡ଼େ ତା ମନ୍ଦିର, ଆଗଟା ସେପଟେ ଅଛି। କିଛି ନାହିଁ ମନ୍ଦିର, ବାସ୍ ମାଇକ୍ ଅଛି, ପୂଜା କରୁଛନ୍ତି। ଆଉ ଏବେ ମୁଁ ପଳାଉଛି ରୁମ୍କୁ। ବାସ୍ ଏତିକି ଦେଖେଇବାର ଥିଲା, ଏତିକି ଅଛି। ତାପରେ ଆଉ କେବେ କ'ଣ ହେଲେ, ମୁଁ ସେଦିନ ଫାଙ୍କା ହେଲେ ଭଲ ଭଲ ଜାଗା ଦେଖେଇବି ଆଉ କ'ଣ କ'ଣ ଏଇଠି ଏରିଆରେ ଅଛି ସବୁ ଦେଖେଇବି। ତ ସେଥିପାଇଁ ଆପଣଙ୍କୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଦୟାକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରୁମ୍ ପହଞ୍ଚା ପହଞ୍ଚି ହେଇଗଲେଣି, ରୁମ୍ ପାଖ ହେଇଗଲେଣି। ତ ଭିଡ଼ିଓ ଆଜି ପାଇଁ ଏତିକି ଥିଲା, ଛୋଟ ବ୍ଲଗ୍ଟେ ଥିଲା। ସେଇ ଭିତରେ ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓ ଯଦି ଭଲ ଲାଗିଥିବ, ଆଶା କରୁଛି ଭଲ ଲାଗିଥିବ। ଆଗକୁ ମଧ୍ୟ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି, ଏଠିକାର କଲଚର୍ ସବୁ ଦେଖେଇବି। ତ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାବ ନୂଆ ବ୍ଲଗ୍ରେ। ସେଥିପାଇଁ ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଜୁହାର।
Yeah.